ବରାହପୀଡ଼ं ନଟବରବପୁं କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପୀଶं ବୈଜୟନ୍ତୀं ଚ ମାଲାं ରନ୍ଧାନ୍ ବେଣୁରଧରସୁଧୟା ପୂରୟन् ଗୋପବୃନ୍ଦେ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ ଗୀତକୀର୍ତିः। ध्येयो ସଦା ପରିଭବାଗ୍ନम् ଅଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିनुतସ୍ୱାरणं ଭୃତ୍ୟାର୍ତିହं ପ୍ରଣତପାଳं ଭବାବ୍ଧିକୂଟं ବନ୍ଦେ ମହାପୁରୁଷं ते ଚରଣାରବିନ୍ଦम्। ଶ୍ରୀମଦ୍ଭାଗବତ ମହାପୁରାଣ। ସୁଧୀବୃନ୍ଦ, ଭଗବତ ଚରଣାରବିନ୍ଦକୁ ପ୍ରାପ୍ତ ହେବାର ଅର୍ଥ କ'ଣ? ଆସନ୍ତୁ, ଶ୍ରୀମଦ୍ ଭାଗବତ ଏବଂ ମନୁସଂହିତା କ'ଣ କହିଛନ୍ତି ଆମେମାନେ ଆଲୋଚନା କରିବା। ମନୁସଂହିତା କହୁଛନ୍ତି, କେବଳ ବ୍ରାହ୍ମଣମାନେ ହିଁ ମୋକ୍ଷ ପାଇବା ପାଇଁ ଉପଯୁକ୍ତ। ଏଭଳି କଥା ଶ୍ରୀ ମନୁସଂହିତାରେ ଦ୍ୱିତୀୟ ଅଧ୍ୟାୟରେ ଅଛନ୍ତି। କେବଳ ବ୍ରାହ୍ମଣମାନେ ହିଁ ମୋକ୍ଷ ପାଇବା ପାଇଁ ଉପଯୁକ୍ତ। ତେବେ କେବଳ ବ୍ରାହ୍ମଣ, ଆଜିର ସମୟରେ ଆମେ ଯଦି କହିବା କେବଳ ବ୍ରାହ୍ମଣମାନେ ମୋକ୍ଷ ପାଇବେ, ଆମେମାନେ ତାହେଲେ କ'ଣ କରିବେ, ସେମାନେ କ'ଣ କରିବେ, ଏମାନେ କ'ଣ କରିବେ? ମନୁଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କର ବ୍ରହ୍ମଜ୍ଞାନ ହୋଇଛି କେବଳ ସେଇମାନେ ହିଁ ମୁକ୍ତି ପାଇବେ। ବ୍ରହ୍ମଜ୍ଞାନ ହିଁ ମୁକ୍ତିର ପ୍ରଦର୍ଶକ, ମୁକ୍ତିର ରାସ୍ତା। ବ୍ରହ୍ମକୁ ସ୍ୱରୂପକୁ ଜାଣିବା ହେଉଛି ମୁକ୍ତିର ରାସ୍ତା। ସେଥିପାଇଁ ବ୍ରାହ୍ମଣମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ବ୍ରାହ୍ମଣସ୍ୟ ମୁଖମାସୀତ୍, ଭଗବାନଙ୍କ ମୁହଁରୁ ବ୍ରାହ୍ମଣମାନେ ଉତ୍ପନ୍ନ ହୋଇଛନ୍ତି। ଏବଂ ଯେଉଁମାନେ ଅନ୍ୟାନ୍ୟ ବର୍ଣ୍ଣାଶ୍ରମ ମଧ୍ୟରେ ଅଛନ୍ତି, ସେମାନେ ନୀତି ନୈମିତ୍ୟ ଭାବରେ ଭଗବାନଙ୍କୁ ପାଇବା ପାଇଁ ଅନେକ ପ୍ରକାରର ଚେଷ୍ଟା କରି ଭଗବତ ଚରଣାରବିନ୍ଦରେ ଯେଉଁ ଯେଉଁ ପ୍ରଦର୍ଶିତ ପଥ ଅଛନ୍ତି, ବର୍ଣ୍ଣାଶ୍ରମ ବିଭାଗ, ସେଥିରେ ଆସି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଧର୍ମ ଗ୍ରହଣ କରି ଭଗବାନଙ୍କୁ ପାଇବେ, କ୍ରମ ମୁକ୍ତି ଭାବରେ ଯିବେ। ତେବେ ବ୍ରାହ୍ମଣ ଯେଉଁ ମୁକ୍ତିର ପଥ ଏପରି ମାନେ କଷ୍ଟ, ବ୍ରାହ୍ମଣ ଭାବରେ ଜନ୍ମ ନହେଲେ ମୁକ୍ତି ନାହିଁ। କିନ୍ତୁ ଭାଗବତ କ'ଣ କହୁଛନ୍ତି? ଭାଗବତ କହୁଛନ୍ତି ଯେ ସତ୍ସଙ୍ଗ କଲେ ମୁକ୍ତି ପାଇଯିବ। ସତ୍ସଙ୍ଗ ଦ୍ୱାରା ବହୁତ ବହୁତ ମାନେ ଗୋପିକାଙ୍କଠୁ ଆରମ୍ଭ କରି ବ୍ରଜରେ ଗୋପିକା ମାନେ, ନାଗ ଏବଂ ଗନ୍ଧର୍ବ, ଅପ୍ସରସ ସମସ୍ତେ ମୁକ୍ତି ପାଇଛନ୍ତି। ସେମାନେ ଜାଣିନାହାନ୍ତି ଯେ ତପସ୍ୟା କ'ଣ ଏବଂ ଯଜ୍ଞ କ'ଣ, ଏସବୁ କଥା ସେମାନେ କିଛି ଜାଣିନାହାନ୍ତି। କେବଳ ସତ୍ସଙ୍ଗ ମାଧ୍ୟମରେ ହିଁ ସମସ୍ତେ ମୁକ୍ତିକୁ ପାଇଛନ୍ତି। ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହେବା ଯଦି ଆମର ଭାଗ୍ୟରେ ନଥାଏ, ଆମର ଭାଗ୍ୟରେ ନିଶ୍ଚିତ ଭାବରେ ସତ୍ସଙ୍ଗ କରିବା ପାଇଁ ଯୋଗ ଅଛି। ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମାଜମା ଯଥା ଅବରୁଦ୍ଧେ ସତ୍ସଙ୍ଗ ସର୍ବସଙ୍ଗାପହୋ ହି ମାಂ। ସତ୍ସଙ୍ଗ ଦ୍ୱାରା ଏ ମାନେ ମୁକ୍ତି ପାଇବାକୁ ଆମେ ଉପଯୁକ୍ତ ହୋଇପାରିବା। ସେଥିପାଇଁ କୁହାଯାଇଛି, କେବଳ ହିଁ ଭାବେନ, ଭାବ ଦ୍ୱାରା ଗୋପିକାମାନେ, ବ୍ରଜରେ ଗୋପିକାମାନେ ଏବଂ ଗାଈମାନେ, ଯେଉଁମାନଙ୍କୁ ଭଗବାନ କ'ଣ କରିଥିଲେ, ସ୍ତନ୍ୟପାନ କରାଇଥିଲେ ନିଜେ ଗୋବତ୍ସା ଏବଂ ସବୁ ପ୍ରକାର ରୂପ ହୋଇ ଯାବତ ମାନେ ଯଷ୍ଟି ହୋଇଥିଲେ, ବିଶାଳ ବେଣୁ, ସବୁ ପ୍ରକାର ରୂପ ନିଜେ ହୋଇକରି ପାଇଥିଲେ, ସମସ୍ତେ ମୁକ୍ତି ପାଇଲେ। କେବଳ ସତ୍ସଙ୍ଗ ମାଧ୍ୟମରେ ଆମେମାନେ ମୁକ୍ତି ପାଇପାରିବା। ଯେ ମୁକ୍ତିର ଯେଉଁ ସ୍ତର ଅଛନ୍ତି, ସେ ହେଉଛନ୍ତି ବିଶୁଦ୍ଧ ସତ୍ୱଂ ତବଧାମ ଶାନ୍ତମ। ବିଶୁଦ୍ଧ ସତ୍ୱ ମାନେ ଦଶମ ସ୍କନ୍ଧଙ୍କରେ ବିଶୁଦ୍ଧ ସତ୍ୱ, ଇନ୍ଦ୍ରଙ୍କର ଯେତେବେଳେ ଭଗବାନଙ୍କୁ ଅଭିଷେକ କରାଉଛନ୍ତି, ସେ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ଆପଣ ହେଉଛନ୍ତି ବିଶୁଦ୍ଧ ସତ୍ୱ, ଆପଣଙ୍କର ଧାମ ହେଉଛନ୍ତି ବିଶୁଦ୍ଧ ସତ୍ୱ ଗୁଣ ସମ୍ପନ୍ନ ଧାମ। ତପୋମୟ ଧ୍ୱସ୍ତ ରଜସ୍ତମସ୍କମ, ସେ ଆପଣଙ୍କ ଧାମରେ ରଜଗୁଣ ଆଉ ତମଗୁଣ ନାହିଁ। ଆପଣଙ୍କ ଧାମରେ କେବଳ ତପସ୍ୟା ଅଛି। ସତ୍ୱଗୁଣୀ ମାନେ ଆପଣଙ୍କ ଧାମକୁ ଯାଇପାରିବେ। ଆମମାନଙ୍କ ଭିତରେ ତେଣୁ ଆମେମାନେ ନିଜକୁ ନିଜେ ପରୀକ୍ଷା କରିବା, ଆମମାନଙ୍କ ଭିତରେ କେତେ ତମ ଗୁଣ ରହିଛି, କେତେ ରଜଗୁଣ ରହିଛି ଆଉ କେତେ ସତ୍ୱଗୁଣ ରହିଛି, ଏସବୁକୁ ପରୀକ୍ଷା କରିବାର ବେଳ। କେବଳ ସତ୍ସଙ୍ଗ କରିବାକୁ ଯେଉଁମାନେ ଆସିଛନ୍ତି, ସେମାନେ ସତ୍ୱଗୁଣ ସମ୍ପନ୍ନ ବୋଲି ସତ୍ସଙ୍ଗରେ ବସିବାକୁ ଧୈର୍ଯ୍ୟ ହେଉଛନ୍ତି। ଅନ୍ୟମାନଙ୍କ ରଜଗୁଣ ହେଲେ ହେବନି, ତମଗୁଣ ହେଲେ ତ ଆହୁରି ଦୂରକୁ ଯିବା। ତେବେ ସତ୍ୱଗୁଣୀମାନଙ୍କ ଭିତରେ ଆମେମାନେ ସମସ୍ତେ ଜାଣିଛୁ, ସାତ୍ୱିକ ଭାବ ଯେତେବେଳେ ଉତ୍ପନ୍ନ ହୁଏ, ଆମେମାନେ ସାତ୍ୱିକ ଦେବତ୍ୱଂ ସାତ୍ୱିକା ଯାନ୍ତି, ମନୁଷ୍ୟତ୍ୱଂ ରାଜସା, ତିର୍ଯ୍ୟକତ୍ୱଂ ତାମସା ନିତ୍ୟଂ ମିତ୍ୟେଷା ତ୍ରିବିଧା ଗତି। ତିନି ପ୍ରକାର ଗତି ମିଳିଥାନ୍ତି ଆତ୍ମାକୁ, ଜୀବାତ୍ମାକୁ ତିନି ପ୍ରକାର ଗତି ମିଳିଥାନ୍ତି। ଦେବତ୍ୱଂ ସାତ୍ୱିକା ଯାନ୍ତି, ସାତ୍ୱିକ ଗୁଣମାନେ, ଯେଉଁମାନେ ସାତ୍ୱିକ ଗୁଣର ଅଧିକାରୀ, ସେମାନେ ଦେବତ୍ୱ ଅର୍ଜନ କରନ୍ତି। ସେଇଥିରେ ଦେବତ୍ୱ ଅର୍ଜନ କରି, ଋଷିତ୍ୱ ଅର୍ଜନ କରି ବ୍ରହ୍ମଲୋକକୁ ଯାଇ ପରମଲୋକକୁ ଯିବେ। ଏବଂ ମନୁଷ୍ୟତ୍ୱ ରାଜସ, ମନୁଷ୍ୟ ହୁଅନ୍ତି ରାଜସିକ ଗୁଣ ପାଇଁ। ଆମେମାନେ କୌଣସି କାରଣରୁ ପୂର୍ବ ଜନ୍ମମାନଙ୍କରେ ରାଜସିକ ପ୍ରକୃତି ଆମର ଥିବାରୁ ଆମେ ମନୁଷ୍ୟ ଜନ୍ମ ପାଇଛୁ। ତେଣୁ ଆଉ ରାଜସିକ ପ୍ରକୃତି ରଖିବାକୁ ଇଚ୍ଛା କରିବା। ମନୁସଂହିତାରେ ଦ୍ୱାଦଶ ଅଧ୍ୟାୟରେ 40 ନମ୍ବର ଶ୍ଲୋକରେ କହୁଛନ୍ତି। ଏବଂ ତିର୍ଯ୍ୟକ ଯୋନି, ଯେଉଁମାନେ ବୃକ୍ଷଲତା ଇତ୍ୟାଦି ସବୁ ହେଇଛନ୍ତି, ଅନ୍ୟାନ୍ୟ ପଶୁପକ୍ଷୀ ଇତ୍ୟାଦି ହୁଅନ୍ତି, ତାମସିକ ଭାବ ହେଲେ ସେ ସବୁ ହେଇଯିବ। ତେବେ ଆପଣମାନେ କହିବେ, ଏ ଯେଉଁ ଜନସଂଖ୍ୟା ଏତେ ବଢ଼ୁଛି କେଉଁଠୁ? ମନୁଷ୍ୟତ୍ୱ ତ ରାଜସ ଯେଉଁ ହେଲା, ସାତ୍ୱିକ ଭାବତ୍ୱରୁ ଦେବତ୍ୱ, ରାଜସ ଭାବର ମନୁଷ୍ୟତ୍ୱ, ଆଉ ଗଛଲତା ଇତ୍ୟାଦି ଅନ୍ୟ ପଶୁପକ୍ଷୀ ହେବେ ତିର୍ଯ୍ୟକ ଯୋନି। ତାହେଲେ ଜନସଂଖ୍ୟା କ'ଣ ପାଇଁ ବଢ଼ୁଛି ଏତେ? 100 କୋଟି, 150 କୋଟି କ'ଣ ପାଇଁ ହେଲାଣି? ଅଧିକ ରାଜସିକ ପ୍ରକୃତି ଯୋଗୁଁ ଅଧିକ ମାନେ ମନୁଷ୍ୟମାନଙ୍କର ଜନ୍ମ ହେଉଛନ୍ତି। ସତ୍ୱଗୁଣମାନଙ୍କ ମଧ୍ୟରେ
ବର୍ତ୍ତମାନ ବି ପଶୁ ପକ୍ଷୀ ଆଉ ଗଛଲତା କମିଗଲାଣି, ସେ ସବୁ ମନୁଷ୍ୟ ହେଇକି ଜନ୍ମ ହେଇଛନ୍ତି।
ସବୁ ରାଜସିକ ପ୍ରକୃତି ଅଧିକ ଅଧିକ ହୋଇଥିବାରୁ ଏଭଳି ଭାବରେ ଗତି। ସାତ୍ୱିକ ମାନଙ୍କର ସେମିତି ତିନି ପ୍ରକାରର ଭାବ ଅଛନ୍ତି। ରାଜସିକ ମାନଙ୍କୁ ମଧ୍ୟ ତିନି ସ୍ତରର କରାଯାଇଛନ୍ତି, ମନୁସଂହିତାରେ କରାଯାଇଛନ୍ତି। ତାମସିକ ମାନଙ୍କୁ ମଧ୍ୟ ତିନି ସ୍ତର କରାଯାଇଛନ୍ତି, ଅଧମ, ମଧ୍ୟମ, ଉତ୍ତମ ସାତ୍ୱିକ ଗତି। ସାତ୍ୱିକ ଗତିକୁ ଆମେ କରିବା ଯେ ଉତ୍ତମ ସାତ୍ୱିକ ଗତି କାହାକୁ କହନ୍ତି? ମନୁସଂହିତାରେ କହୁଛନ୍ତି, ବ୍ରହ୍ମା ବିଶ୍ୱସୃଜୋ ଧର୍ମ ମହାନ ଅବ୍ୟକ୍ତମେବ ଚ ଉତ୍ତମା ସାତ୍ୱିକମେତାଂ ଗତିର୍ମାହୁ ମନୀଷିଣଃ। ଯେଉଁମାନେ ଉତ୍ତମ ସାତ୍ୱିକ ଗତିକୁ ଲାଭ କରିବେ, ଅତି ଉତ୍ତମ ସାତ୍ୱିକ ଗତି ଲାଭ କରିବେ, ସେମାନେ ବ୍ରହ୍ମଲୋକକୁ ଯିବେ, ଅର୍ଥ ବ୍ରହ୍ମା ହେବେ, ଅର୍ଥ ପ୍ରଜାପତି ସ୍ତରକୁ ଯାଇପାରିବେ। ବିଶ୍ୱ ସ୍ରଷ୍ଟା ମରିଚି ଆଦି ଲୋକକୁ ମଧ୍ୟ ଯାଇପାରିବେ। ଧର୍ମ ଭାବରେ ତାଙ୍କର ଅଭ୍ୟୁଦୟ ହେବ। ମହାନ ଭାବରେ ଅବ୍ୟକ୍ତ, ଅର୍ଥ ସାଂଖ୍ୟ ଦର୍ଶନର ଅବ୍ୟକ୍ତ ତତ୍ତ୍ୱ ହିସାବରେ ତାଙ୍କ ଜୀବାତ୍ମା ସ୍ଥାନ ପାଇବ। ଏମାନଙ୍କୁ ମନୀଷୀମାନେ ଉତ୍ତମ ସାତ୍ୱିକ ଗତି କହିଛନ୍ତି। ସତ୍ସଙ୍ଗରେ ଆମେ ଏଇ ଭାବ ଜାଣିଲେ ଆମର ନିଜର ନାମକୁ ଆମେ ସଳଖି ନେବା। ଉତ୍ତମ ସାତ୍ୱିକ ଗତିକୁ ଆମେ ଧୀରେ ଧୀରେ ଆହୁରି ଅର୍ଜନ କରିବା। ଯଦି ମଧ୍ୟମ ସାତ୍ୱିକ ଗତି ଆମମାନଙ୍କର ହେଲା, ତାହେଲେ ଆମେମାନେ କେଉଁ ପ୍ରକାରର ଗତି ଆମେ ପାଇବା? କହୁଛନ୍ତି, ଯଜ୍ଞାନ ଋଷୟୋ ଦେବା ବେଦା ଜ୍ୟୋତିଷୀ ବତ୍ସରାଃ ପିତରଶ୍ଚୈବ ସାଧ୍ୟାଶ୍ଚ ଦ୍ୱିତୀୟା ସାତ୍ୱିକା ଗତି। ଦ୍ୱିତୀୟ ପ୍ରକାର ସାତ୍ୱିକା, ମଧ୍ୟମ ସାତ୍ୱିକ ଗତି କେମିତି ହେବ? ଆମମାନଙ୍କର ଟିକେ କମ୍ ଟିକେ ସାତ୍ୱିକ ଭାବ ଯଦି ମଧ୍ୟମ ଧରଣର ରହିବ, ତ ଆମେ ଯଜ୍ଞକର୍ତ୍ତା ହେବା, ସବୁ ଯଜ୍ଞ ଇତ୍ୟାଦି କରିବା। ମହାପ୍ରଭୁ ଆମର ଯଜ୍ଞ ଇତ୍ୟାଦି କରୁଛନ୍ତି। ଋଷିମାନେ ସବୁ ଅଛନ୍ତି, ଏଇ ଋଷି ସବୁ ହେବେ। ମଧ୍ୟମ ସାତ୍ୱିକ ଗତି ଆମର ହେଇଥିବାରୁ ଆମେ ଋଷିମାନେ ହେବା। ମନୁ କହୁଛନ୍ତି, ସ୍ୱୟଂଭୁବ ମନୁ କହିଛନ୍ତି, ବୈବସ୍ୱତ ମନୁ ମଧ୍ୟ ସେଇ କଥା କହୁଛନ୍ତି। ତାପରେ ବେଦ ଅର୍ଥାତ୍ ବେଦ ଇତ୍ୟାଦିକୁ ଯେଉଁମାନେ ମୁଖ୍ୟ ଭାବରେ ଗ୍ରହଣ କରିଛନ୍ତି, ବେଦ ତ ଅପୌରୁଷୀୟ ବେଦ ଅଛନ୍ତି, କିନ୍ତୁ ବେଦକୁ ସମାଜରେ ବେଦ ମନ୍ତ୍ରକୁ ଧାରଣ କରି ଋଗ୍ବେଦୀ ବ୍ରାହ୍ମଣ, ଯଜୁର୍ବେଦୀ ବ୍ରାହ୍ମଣ, ବେଦାଧ୍ୟାୟୀ ମାନେ, ବେଦପାଠୀ ମାନେ, ସେମାନେ ସବୁ ମଧ୍ୟମ ସାତ୍ୱିକ ଗତିର ଅଟନ୍ତି। ପିତରମାନେ ମଧ୍ୟ ମଧ୍ୟମ ସାତ୍ୱିକ ଗତିର ଅଟନ୍ତି। ସାଧ୍ୟଗଣ ସେମାନେ ମଧ୍ୟ ମଧ୍ୟମ ସାତ୍ୱିକ ଗତିରେ ରୁହନ୍ତି। ଅଧମ ସାତ୍ୱିକ ତ ବହୁତ ଅଳ୍ପ ସାତ୍ୱିକ ଭାବ ଯେତେବେଳେ ଆସିବ, ତେବେ ଆମେ କ'ଣ କରିବା? ତାପସା ଯତୟୋର୍ ବିପ୍ରା ଯେ ଚ ବୈମାନିକା ଗଣାଃ ନକ୍ଷତ୍ରାଣିଶ୍ଚ ଦୈତ୍ୟାଶ୍ଚ ପ୍ରଥମା ସାତ୍ବିକା ଗତି। ବହୁତ ଅଳ୍ପ ଭାବରେ ଯଦି ସାତ୍ବିକ ଭାବ ଆସିବ, ଆମର ଜୀବାତ୍ମା ତପସ୍ୱୀ ହବ। ଆମମାନଙ୍କ ଭିତରେ ତପସ୍ୱୀ ଅଛନ୍ତି ଅନେକ। ଟିକେ ଅଳ୍ପ ସାତ୍ବିକ ଭାବ, ରାଜସିକ ନାହିଁ କି ତାମସିକ ନାହିଁ, ଅଳ୍ପ ସାତ୍ବିକ ଥିଲେ ତାପସ୍ୱୀ ହବା ଏବଂ ବାନପ୍ରସ୍ଥୀ ହବା, ଯତି ହବା, ସନ୍ନ୍ୟାସୀ ହେବା, ବ୍ରାହ୍ମଣ ମଧ୍ୟ ହବା। ଅଳ୍ପ ହେଲେ ସାଧାରଣ ବ୍ରାହ୍ମଣ, ଆଉ ଯଜ୍ଞକର୍ତ୍ତା ହେଇପାରିବାନି। ସାଧାରଣ ବ୍ରାହ୍ମଣ ହବା, ଦିଅଁ ପୂଜା ଇତ୍ୟାଦି କରିକିରି ଚଳିବା। ବୈମାନିକ ଦେବଗଣ ମାନେ ଯେଉଁ ଅଛନ୍ତି, ବିମାନରେ ଯିବା ଆସିବା କରନ୍ତି, ନକ୍ଷତ୍ର ମାନେ ଆଉ ପ୍ରହ୍ଲାଦ, ବଳି ଇତ୍ୟାଦି ଦୈତ୍ୟମାନେ, ଯେଉଁମାନେ କି ଭଗବତ ଚରଣାରବିନ୍ଦ ପ୍ରାପ୍ତ ହୋଇଛନ୍ତି, ସେ ସ୍ଥାନକୁ ମଧ୍ୟ ଆମମାନଙ୍କର ଗତି ହୋଇପାରିବ। ଏହିପରି ଭାବରେ ମନୁ ସଂହିତା ସାତ୍ବିକ ଭାବରେ ଏ ଜୀବାତ୍ମା କିପରି ଭାବରେ ପରମ ପଦ ପ୍ରାପ୍ତ ହେବ, ଆମେ ଯତ୍କିଞ୍ଚିତ ଆଲୋଚନା କଲେ। ଏ କଡ଼ିର ଆହୁରି ଅନେକ ଅନେକ ଆଲୋଚନା ଆମେ ପୁଣି ଆସନ୍ତା ସତ୍ସଙ୍ଗରେ ଆମେ କରିବା। ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ଭାବ ଆମେମାନେ ବୈକୁଣ୍ଠରେ ପାଇବାନି, ସ୍ୱର୍ଗରେ ପାଇବାନି, ସତ୍ୟଲୋକରେ ମଧ୍ୟ ପାଇବାନି, ଏଇଠି ସତ୍ସଙ୍ଗରେ ଆମେ ଏସବୁ କଥାକୁ ଆଲୋଚନା କରିପାରିବା। ଅସ୍ତୁ, ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ ଆମେମାନେ ଆପଣମାନଙ୍କୁ ବହୁତ ସାଧୁବାଦ ଜଣାଉଛୁ। ଆପଣମାନେ ଏମିତି ଆସୁଥିବେ, ଭଗବତ କଥାକୁ ଟିକେ ଆଲୋଚନା ମାଧ୍ୟମରେ ସଂସାରରେ ପ୍ରେରଣ କରିବା ପାଇଁ ପ୍ରରୋଚନା ଦେଉଥିବେ। ନାମ ସଂକୀର୍ତ୍ତନ କରି କଥାକୁ ବିରାମ ଦେବା। ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Krishna Hare Krishna Hare Krishna Krishna Hare Hare, Hare Ram, Hare Ram, Ram Ram, Hare Krishna. Hare Ram, Ram Ram, Hare Krishna.